ପରିବେଶ ପାଇଁ ଉପଯୋଗୀ ହେଲେ ଚାଷୀଙ୍କ ପାଇଁ ବଢ଼ାଉଛି ଡର। ଅନୁଗୁଳ ଜିଲ୍ଲାରେ ବନ ବିଭାଗର ତାଳଗଛ ଚାରା ରୋପଣ ଯୋଜନାକୁ ନେଇ ଆଶା ଆଶଙ୍କାରେ ଚାଷୀକୂଳ। ଜିଲ୍ଲାରେ ବଜ୍ରପାତ ଜନିତ ମୃତ୍ୟୁ ରୋକିବା ଏବଂ ହାତୀ ମଣିଷ ଲଢ଼େଇକୁ କମାଇବାକୁ ବିଭିନ୍ନ ବନାଞ୍ଚଳରେ ରୋପଣ ହେବାକୁ ଯାଉଛି 74,000 ତାଳଗଛ। ଏଥିପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିକଟରେ ଅନୁଗୁଳ ବନାଞ୍ଚଳର କରତପଟା, ପୁରୁଣାଗଡ଼, ପୋକୁଣ୍ଡା ଓ ସଦର ସେକ୍ସନ ଜଙ୍ଗଲ ସୀମାନ୍ତରେ ତାଳଗଛ ସବୁ ରୋପଣ କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ହେଲେ ତାଳଗଛ ଚାରା ରୋପଣକୁ ନେଇ ଚାଷୀମାନଙ୍କ ମନକୁ ଘାରିଲାଣି ଭୟ। ଚାଷୀଙ୍କ କହିବା କଥା, ସରକାରଙ୍କ ତାଳଗଛ ରୋପଣ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ଧାନ ଜମି ନିକଟରେ ନ ଲଗାଇ ସରକାର ଜଙ୍ଗଲ ଜମି, ଅନାବାଦୀ ଅଞ୍ଚଳ ଏବଂ ଚାଷ ଜମିଠୁ ଦୂରରେ ଥିବା ଅନ୍ୟ ସ୍ଥାନରେ ଲଗାନ୍ତୁ। ନହେଲେ ତାଳଗଛର କନ୍ଦା ଏବଂ ତାଳଫଳ ଖାଇବାକୁ ଚାଷ ଜମି ନିକଟରେ ଭିଡ଼ ଲଗାଇବେ ହାତୀପଲ, ଯାହାଫଳରେ ସ୍ୱାଭାବିକ ଭାବେ ନଷ୍ଟ ହୋଇଯିବ ଚାଷ ଜମି ଓ ଚାଷୀଙ୍କ ପରିଶ୍ରମ, ଆଉ ଉଜୁଡ଼ିଯିବ ଚାଷୀ ପରିବାରର ଅର୍ଥନୀତି।
ସରକାର ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଏଇ ଯେଉଁ ଜାଗା ବାଡ଼ି ସବୁ ଚାଷବାସ ଆମେ କରୁଛୁ, ଯଦି ପାଖାପାଖି ଲଗାଇବେ ହାତୀ ନଷ୍ଟ କରିବେ। ଛୋଟବେଳେ ହାତୀ ଖାଇବେ, ବଡ଼ ବେଳେ ତାଳ ପଡ଼ିବ ଖାଇବେ। ଏବେ ବି ଦେଖନ୍ତୁ, ଚାରିଆଡ଼େ ଯେଉଁ କ୍ୟାମେରା ବୁଲେଇକି ସବୁଆଡ଼େ ହାତୀ ବାଡ଼ି ଦଳି ଚକଟି ସବୁ ନୁକସାନି କରିସାରିଲାଣି। ଯଦି ସରକାର ଇଆଡ଼ୁ ଦୂରେଇକି ରଖିବେ ଆମ ଚାଷ ଜମି ପାଖରୁ, ତାହେଲେ ଆମେ ଭଲ ଉପକୃତ ହେବୁ। ଆଉ ଯଦି ପାଖରେ ରଖିବା ତ ଲୋକସାନେ ଖାଇବୁ କ'ଣ?
ହାତୀ ପହଞ୍ଚୁଛନ୍ତି ଯେହେତୁ ଏନିକେ ଛୋଟ ଅବସ୍ଥାରେ ସେ ଖାଇବେ, ଯାହା ଖାଇବେ, ତା ପଛରେ ବଡ଼ ହେଲେ ସେମାନେ ଆଉ ପୁଣି ତ ତାଳ ପଡ଼ିଲେ ସେ ଖାଇବେ। ତାଛଡ଼ା ଆମେ ଆଉ ଚାଷ ଦୁଇ ଖଣ୍ଡ କରିକି ଆଉ ଚଳିପାରିବୁନି, କାରଣ ଆମର ଏଇଟା ହେଉଛି ବ୍ୟବସାୟ। ଚାଷ ଦୁଇ ଖଣ୍ଡ କଲେ ଆମେ ଚଳୁଛୁ। ଚାଷ ଜମିରେ ଆଉ ଚାଷ ନ କରିବୁ, ଚାଷ କଲେ ତ ତା ହାତୀ ପହଞ୍ଚିବେ ତାଳ ଅଛି ବୋଲି, ତାହେଲେ ଫସଲ ନୁକସାନ ହେବ। ଫସଲ ନୁକସାନ ହେଲେ ଆଜ୍ଞା ଆମେ ଚାଷ କରିକିନା କ'ଣ ଏଠୁ ପାଇବୁ?
ଦେଖନ୍ତୁ, ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ତାହେଲେ ସେ କିଛି ବୁଝିସୁଝିକିନା ନେଇଥିବେ। କିନ୍ତୁ ଆଜ୍ଞା, ତାଳ ଗଛକୁ ଆମେ ବିରୋଧ କରୁନୁ, ଆମେ ସରକାରଙ୍କୁ କହୁଛୁ କରନ୍ତୁ, କିନ୍ତୁ ସେ ନିଷ୍ପତ୍ତି ଏଭଳିଆ ନିଅନ୍ତୁ ଯିଏ ଗାଁ ବାହାରେ, ଚାଷ ଜମି ବାହାରେ, ତାଙ୍କର ଯେଉଁ ସରକାରୀ ଜମି ଅଛି, ଗୋଚର ଜମି ଅଛି କି ଫରେଷ୍ଟ ଏରିଆ ଅଛି, ସେଇ ଜାଗାରେ ତାଳ ଗଛ ଲଗାନ୍ତୁ।
ଏପଟେ ଚାଷୀଙ୍କ ଆଶଙ୍କାକୁ ଭୁଲ ବୋଲି କହିଛି ବନ ବିଭାଗ। ଚାଷୀଙ୍କ ମଙ୍ଗଳ ପାଇଁ ଜିଲ୍ଲାରେ 74,000 ତାଳ ଚାରା ରୋପଣ ପାଇଁ ବନ ବିଭାଗ ପଦକ୍ଷେପ ନେଇଥିବା କହିଛନ୍ତି ଅନୁଗୁଳ ବନଖଣ୍ଡ ଅଧିକାରୀ। ବନ ଅଧିକାରୀଙ୍କ ମତରେ ସମସ୍ତ ତାଳଗଛ ଜଙ୍ଗଲ ସୀମାରେ ରୋପଣ କରାଯାଉଛି। ଫଳରେ ହାତୀ ଖାଦ୍ୟ ପାଇଁ ଜଙ୍ଗଲ ସୀମା ପାର ହୋଇ ଗାଁ ମୁହାଁ ହେବା ଘଟଣାକୁ ରୋକାଯାଇପାରିବ। ହାତୀ ପଲ ଜଙ୍ଗଲ ସୀମାରୁ ତାଳ ଖାଇ ପୁଣି ଜଙ୍ଗଲ ଭିତରକୁ ଫେରିଗଲେ ଚାଷ ନଷ୍ଟ କିମ୍ବା ଧନଜୀବନ କ୍ଷୟକ୍ଷତିର ଆଶଙ୍କା ବି କମିଯିବ।
ତାଳ ଗଛ ଏବେ ଯେଉଁ ଲାଗିଛି, ଫରେଷ୍ଟ ବାଉଣ୍ଡ୍ରିରେ ଲାଗିଛି। ତ ଆଶା ଅଛି କି ଯଦି ଜଙ୍ଗଲରୁ ବାହାରିବା ପାଇଁ ଚେଷ୍ଟା କରିବେ ଆମର ହାତୀ, ତ ସେ ବାଉଣ୍ଡ୍ରି ଏରିଆରେ ସେକୁ ତାଳ ଗଛ ମିଳିଯିବେ। ତ ସେ ଚାନ୍ସେସ୍ ଅଛି କି ସେ ହାତୀ ତାପରେ ସେକୁ ଯଦି ମିଳିଗଲା, ଜଙ୍ଗଲ ଭିତରେ ଖାଇବାକୁ ମିଳିଗଲା, ତ ସେ ଟିକେ ବାହାରୁ ବାହାରିବେନି କି ପେଡ଼ି ଉପରେ କି ଅଦର ଯେଉଁ କ୍ରପ୍ କି ବାନାନା ଫାନାନା ଉପରେ ଯେଉଁ ରେଡ୍ କରୁଛି ହାତୀ ଆସିକରି, ସେ ଟିକେ କମିଯିବା କଥା, ଯାହା ଆଶା କରାଯାଉଛି।
ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।